ପୂରଣ ହେବ 42 ବର୍ଷର ସ୍ୱପ୍ନ। ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଗାନ୍ଧୀ ଜୟନ୍ତୀରେ ଜିଲ୍ଲାର ତିନି ବଡ଼ ଶକ୍ତି ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନ୍ଦ୍ରାବତୀ ପ୍ରକଳ୍ପର ପରିକଳ୍ପନା 1942 ମସିହାରେ କଳାହାଣ୍ଡିର ତତ୍କାଳୀନ ମହାରାଜ ପ୍ରତାପ କେଶରୀ ଦେଓ କରିଥିଲେ। ଏଥିପାଇଁ 1978ରେ ଶିଳାନ୍ୟାସ ହୋଇଥିଲା। ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ 1990 ମସିହାରୁ ଆରମ୍ଭ ହୋଇଥିଲେ ବି କଳାହାଣ୍ଡିବାସୀ ଆଜିଠାରୁ ବିଜୁଳି ପାଇବେ। ଜୟପାଟଣା ବ୍ଲକ ବାନେରଠାରେ ନିର୍ମିତ 220 କେଭି ଗ୍ରିଡ୍ର ଶୁଭ ଉଦ୍ଘାଟନ ହେବ। ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ ଜୟପାଟଣା, କୋକସରା ଓ କଲମପୁର ବ୍ଲକର 45,000 ଉପଭୋକ୍ତା ଉପକୃତ ହେବେ। ବାନେରରେ 220 କେଭି ଗ୍ରିଡ୍ର କାମ 29 ଏକର ପରିବ୍ୟାପ୍ତ ଅଞ୍ଚଳରେ 89 କୋଟି ଟଙ୍କା ବ୍ୟୟ ଅଟକଳରେ 2016 ମସିହାରୁ ଆରମ୍ଭ ହୋଇଥିଲା। ଏହି ଗ୍ରିଡ୍ ହେବା ପରେ ଗତ ଜାନୁଆରୀ ମାସରୁ ଇନ୍ଦ୍ରାବତୀ ମେଗା ଲିଫ୍ଟକୁ ସଂଯୋଗ ଦିଆଯାଇଥିଲା। ପରୀକ୍ଷାମୂଳକ ଭାବେ 6000 ହେକ୍ଟର ଜମିରେ ଜଳସେଚନ ଆରମ୍ଭ ହୋଇଛି। ଏଠାରୁ 600 ମେଗାୱାଟ ବିଜୁଳି ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। କଳାହାଣ୍ଡିର ଇନ୍ଦ୍ରାବତୀ ବିଜୁଳି ପ୍ରକଳ୍ପ କଳାହାଣ୍ଡିବାସୀଙ୍କର ଗୋଟିଏ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି କୁହାଯାଇପାରେ ଏବଂ ଏହାଦ୍ୱାରା କୋକସରା, କଲମପୁର ବ୍ଲକରେ ବିଶେଷ ଭାବରେ ଉପଭୋକ୍ତା ଉପକୃତ ହେବେ ଏବଂ ଏହି ପ୍ରକଳ୍ପ ଦ୍ୱାରା ଗ୍ରିଡ୍ ସ୍ଥାପନ କରି ବିଦ୍ୟୁତ୍ ଉତ୍ପାଦନ ପାଇଁ ଅନେକ ଦିନ ଧରି ଦାବି ହୋଇ ଆସୁଥିଲା। 2016ରୁ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହା କିଛି ଦିନ ପୂର୍ବରୁ ହିଁ ଶେଷ ହୋଇଛି। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।